ଆଜି ପ୍ରଭୁ ଶ୍ରୀ ନୀଳମାଧବଙ୍କର ଆଶୀର୍ବାଦ ନେଇ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ପାଇଁ ସ୍ୱାଧୀନ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଏବଂ ଯେହେତୁ ବିଗତ ଦିନରେ ବିଜୁ ଜନତା ଦଳ ପାଇଁ ପାଖାପାଖି 27 ବର୍ଷ ଧରି ଗୋଟେ ଶୃଙ୍ଖଳିତ ସଭ୍ୟ ହିସାବରେ କାର୍ଯ୍ୟ କରି ଖଣ୍ଡପଡ଼ାରେ କିଭଳି ଭାବରେ ବିଜୁ ଜନତା ଦଳ ସଂଗଠନ ମଜବୁତ ହୋଇପାରିବ ସେଥିପାଇଁ କାର୍ଯ୍ୟ କରିସାରିଲା ପରେ ଯେଉଁଭଳି ଭାବରେ ଖଣ୍ଡପଡ଼ା ପ୍ରତି ବିଜୁ ଜନତା ଦଳର ଅବିଚାର ରହିଲା, 2019ରେ ଜଣେ ବିଦେଶୀ ପ୍ରାର୍ଥୀଙ୍କୁ ଆଣି ଖଣ୍ଡପଡ଼ାରେ ଲଦିଦେଲା ପରେ ପୁଣି ଥରେ 2024ରେ ଏଭଳି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଇଛି ଯିଏକି ଖଣ୍ଡପଡ଼ାର ମାଟି ପ୍ରତି ତାଙ୍କର କୌଣସି ଜ୍ଞାନ ନାହିଁ ଏବଂ ଜଣେ ବାହାର ମହିଳା ହିସାବରେ, ଢେଙ୍କାନାଳରୁ ଆସିଥିବା ମହିଳା ହିସାବରେ ଏ ଅଞ୍ଚଳ ପାଇଁ ତାଙ୍କର ବିକାଶ କରିବାର ସେଭଳି କୌଣସି ଇଚ୍ଛାଶକ୍ତି ନାହିଁ ନା ଶିକ୍ଷାଗତ ଯୋଗ୍ୟତା ଅଛି। ତା ସହିତ ତାଙ୍କର ସ୍ୱାମୀ ଯିଏକି ଜଣେ ଅପରାଧିକ ପୃଷ୍ଠଭୂମିରୁ ଆସିଛନ୍ତି, ଯାହାଙ୍କୁ ପୂର୍ବରୁ ଗଞ୍ଜେଇ ବେପାରରେ ଲିପ୍ତ ଥିବାର ପ୍ରମାଣ ମୁଁ ପାଇପାରିଥିଲି ବିଧାନସଭାରେ ପଚାରିଥିବା ପ୍ରଶ୍ନ ମାଧ୍ୟମରେ, ଯେଉଁଥିରେ କି ଉଲ୍ଲେଖ ରହିଥିଲା କି ତାଙ୍କ ନାଁରେ ଅନେକ ଥାନାରେ ୱାରେଣ୍ଟ ରହିଛି ଗଞ୍ଜେଇ ବେପାର କରୁଥିବାରୁ। ଏବଂ ତା ସହିତ ସିଏ ସ୍ୱର୍ଗତ ଗୁରୁବାରୀ କଅଁର ଯିଏ ଭାପୁର ବ୍ଲକର ଚେୟାରମ୍ୟାନ୍ ଥିଲେ ତାଙ୍କୁ ହତ୍ୟା କରିବାରେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର କେସ୍ ହାଇକୋର୍ଟରେ ଜାରି ରହିଛି, ଯାହାର ଶୁଣାଣି କୌଣସି ସମୟରେ ବି ହେଇପାରେ। ଏବଂ ଏଭଳି ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କୁ ବର୍ତ୍ତମାନ ଖଣ୍ଡପଡ଼ାରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇଛି, ଯେଉଁଥିପାଇଁ ଖଣ୍ଡପଡ଼ା ଜନସାଧାରଣ ବର୍ତ୍ତମାନ ମର୍ମାହତ। ଖଣ୍ଡପଡ଼ା ଜନସାଧାରଣ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି କି କିଭଳି ଭାବରେ ଖଣ୍ଡପଡ଼ାରେ ବାରମ୍ବାର ଏଭଳି ଭାବରେ ଅନ୍ୟାୟ କରାଯାଉଛି, ଏଭଳି ଅବିଚାର କରାଯାଉଛି। ଏବଂ ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା ମୁଁ କରିପାରିଥିଲି 2014ରୁ 19, ଯେତେବେଳେ କି 5 ବର୍ଷରେ 500 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ଆମେ ଆଣିପାରିଥିଲେ, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ବର୍ତ୍ତମାନ ଖଣ୍ଡପଡ଼ା 20 ବର୍ଷ ପଛକୁ ଫେରିଯାଇଛି ଏବଂ ଖଣ୍ଡପଡ଼ାକୁ ଆଗକୁ ନେବାକୁ ହେଲେ, ଖଣ୍ଡପଡ଼ାକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ହେଲେ ମୁଁ ଆଜି ଆଗେଇ ଆସିଛି ଖଣ୍ଡପଡ଼ା ମା ମାଟି ପାଇଁ ଲଢ଼ିବା ପାଇଁ ଏବଂ ସେଇଥିପାଇଁ ଦଳ ତ୍ୟାଗ କରି ଆଜି ସ୍ୱାଧୀନ ଭାବରେ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଏବଂ ଆଗାମୀ ଦିନରେ ଖଣ୍ଡପଡ଼ା ମାଟି ପାଇଁ ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ, ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିବା ପାଇଁ। ଦେଖନ୍ତୁ, ବିଜେଡ଼ିର ବର୍ତ୍ତମାନ ଯିଏ ସୁପ୍ରିମୋ ଅଛନ୍ତି ପାଣ୍ଡିଆନ ବାବୁ, ସେ କିଛି ଦିନ ତଳେ ଚିକିଟିରେ ଗୋଟେ ଜନସଭାରେ ସମ୍ବୋଧନ ଦେଲାବେଳେ ସେ କହୁଥିଲେ କି ଯେଉଁ ବ୍ୟକ୍ତିମାନେ ଜେଲ୍ ଯାଇକରି ବେଲ୍ରେ ଆସିଛନ୍ତି ସେଭଳି ବ୍ୟକ୍ତିଙ୍କୁ ଆପଣମାନେ ଭୋଟ ଦେବା କଥା ନୁହେଁ।